ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ହାତ ଯୋଡ଼ିକି ଠିଆ ହେଲେ ସବୁତକ ପାପ ପକ୍ଷୀ ଯାଇ ତମ ଦେହରେ ଲାଗିବ। ଯିଏ ହାତ ଯୋଡ଼ିବ, ଯିଏ ମୁହଁ ଚୁପ୍ କରିବ, ତା ପାଖକୁ ପାପ ପକ୍ଷୀ ଯିବ। ତେଣୁକରି ରାଧେ ରାଧେ ତୁମ ଯିଏ ରାଧାରାଣୀ, ଯିଏ ସଚ୍ଚାରେ ମହାଦେବଙ୍କୁ ପ୍ୟାର କରୁଥିବ, ଭଗବାନ ଶିବଶଙ୍କର କହୁଛନ୍ତି ଗୋପାଳ ସହସ୍ରରେ, ଗୌର ତେଜ ବିନାଗସ୍ତୁ ଶ୍ୟାମ ତେଜ ସମର୍ଚତେ ଜପତେ ବା ଧ୍ୟାୟତେ ବା ବିଷ ବିଷ୍ଣୁ ପାତକି ଶିବେ। ଭଗବାନ ଶିବଶଙ୍କର ତାକୁ ଗ୍ରହଣ କରନ୍ତି ଯିଏ ରାଧା ନାମ, କୃଷ୍ଣ ନାମ, ହରି ନାମ ନିଏ। ତେଣୁକରି ଆମେ କଣ କରିବା? ହରି କା ଭଜନ କରୋ, ହରି ହେ ତୁମାରା, ହରି କୋ ଭଜନ। ହରି ନାମ ବିନା ଭାଇ ମୁକ୍ତି ନାହିଁ ଆର। ହରିଙ୍କ ଭଜନ କର, ହରି ରେ ତୁମର। ତେଣୁକରି ସେଇ ହରିନାମ କରିବ ଯେ ଶିବଶଙ୍କର ଭଗବାନ ଯୋଉ ହରିନାମ କରିଥିଲେ, ଆମେ ସେଇ ହରିନାମ କରିବା। ଦିନଟେ ଭଗବାନ ଶିବଶଙ୍କର ଯାଉଛନ୍ତି, କହିଲେ ଏ ନନ୍ଦ ବାବା ତ ନନ୍ଦୀଶ୍ୱର କରିଲେ, ଯିଏ ବ୍ରଜ ଯିବ ସେ ଦେଖିବ ନନ୍ଦ ଗାଁରେ ନନ୍ଦୀଶ୍ୱର ରୂପରେ ଭଗବାନ ଶିବଶଙ୍କର ବିଦ୍ୟମାନ ଅଛନ୍ତି। ସେ ନନ୍ଦୀଶ୍ୱର ଶିବଙ୍କର ଗାଧୁଆ ପାଣି ମୁଁ ନେଇ ନେଇ କୃଷ୍ଣଙ୍କର ମତେ ପୁରା ଥଣ୍ଡା ହେଲାଣି। କଣ କହୁଛନ୍ତି, ଗୋଟେ ବୃନ୍ଦାବନରେ ଗୋଟେ ରାସ ହଉଛି, ସେଇ ରାସଟା କେମିତିଆ ଟିକେ ଦେଖିବାକୁ। ହେଲେ ମୁଁ ତ ଏଇ ଯୋଉ ଜଟା ଜଟ ତ୍ରିଶୂଳଧାରୀ ଶିବ, ମତେ ଦେଖିକି ଏଇ ଗୋବିନ୍ଦ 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 ଗଳୁଛି। ମକରନ୍ଦ ପାନ କରି ଖେଳେ ଚରିଲେ ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ମନ ମନିରନ୍ତରେ ଥାଉ, ଆଗକୁ ବୋଲି ଶିବ ଯାଉ। ଆଗକୁ ବୋଲି ଯାଉ ଗୋପୀପୁର ରାଧା। ଭଗବାନ ଶିବଶଙ୍କର କହିଲେ, ଏଇ ଯୋଉ ବ୍ରଜ ଗୋପିକା ମାନଙ୍କର ଜଗତ ଗୁରୁ ହେଇଯାଇଛନ୍ତି, କୃଷ୍ଣଙ୍କର ଗୁରୁ ହେଇଯାଇଛନ୍ତି, ଏଇ ଦାଢି ଜଟା ଜୁଟ ଏଇ ଭୂଷଣ ଦେଖିଲେ ହରିକୃଷ୍ଣ ସିଏ ଆଉ ପାଖରେ ରହିବେନି କେହି। ଆଉ କଣ କରିବା? ଟିକେ ମଧୁର ମଧୁର ରୂପ ନେବା। ମା ପାର୍ବତୀଙ୍କୁ କହିଲେ, ଜଣେ ସଖୀଙ୍କୁ କହିଲେ, ତୁମେ ଟିକେ ମତେ କେମିତି ଗୋପୀ ବେଶ କରେଇ ଦିଅନ୍ତନି। କହିଲେ, ଠିକ ଅଛି, ମୋ ପଛେ ପଛେ ଆସ, ମୁଁ ଯାହା ବୋଲୁଛି ସେୟା ବୋଲିବ, ମୁଁ ଯେତେବେଳେ ଯାହା କହିବି ସେୟା କରିବ, ଆଉ ଭୁଲ କରିବ ଯଦି। ତେଣୁକରି ମୁଁ ଯାହା କହିବି ତମେ ସେୟା କରିବ। ତେଣୁକରି ଗୋପୀ ବୋଲୁଛି ନା, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଥୋଇଦିଅ ସେଇ ଲଟାରେ। ନା ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ। ଗୋବିନ୍ଦ ଗୋଟିଏ ଏ ମା ସ୍ୱର୍ଗରେ ଖନ୍ତି ଦେବତା। ଗୋପୀକେ ଗୋବିନ୍ଦ ଗୋଟିଏ।
ଯୋଉ ସାଉଣ୍ଡଟା ହେଲେ ହବ, ସାଉଣ୍ଡ ଟାଣିବ ତମେ କ୍ଲିୟର।
ଖନ୍ତି ଦେବତା।
ତାପରେ।
ଗୋପୀ କହିଲା ନା ଦେବତା ମାନେ ଦେଖିଲେ ଗୋଟେ ଗୋଟେ, କିନ୍ତୁ ମୁଁ ଦେଖୁଛି ଭାଇ ତିନିଟା ଲେଖେ। ଆଉ ଦୁଇ ଦୁଇ ଗୋପୀ
ଦିଟା ଦେଖାଯାଉଛି ତ।